କୁହୁଡ଼ି ଲୋ ଚାରିଆଡ଼େ, ଦେଖନ୍ତୁ କେତେ କୁହୁଡ଼ି ଦିଶୁନି ଜମା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another new vlog. ତ ଆପଣମାନେ ତ ଜାଣିଛନ୍ତି, ମୁଁ ଅଛି ଏବେ ବମ୍ବେ ଛକରେ, ମାନେ ବାପ ଘରେ। ମୁଁ ଯାଇନି, ସେ ଅଲରେଡ଼ି ପଳେଇଛନ୍ତି। ତ ଏବେ ବାଜିଛି ପାଖାପାଖି 7ଟା, 7ଟା, 7:30। ତ ଏବେ ମା ଅଲରେଡ଼ି ଭାତ ତରକାରୀ ସବୁ ରେଡ଼ି କରିସାରିଲେଣି, ଯେହେତୁ ସ୍କୁଲ ଯିବେ। ତ ଆମେ 9ଟା ପାଖାପାଖି ଭାତ ଏଠି ଖାଇଦେଉ। ତ ଚାଲନ୍ତୁ, ମା ଆଜି କ'ଣ କ'ଣ ବନେଇଛନ୍ତି ମୁଁ ଦେଖିବି। ବହୁତ ଦିନ ପରେ ମାଆଙ୍କ ହାତ ରନ୍ଧା ଟିକେ ଖାଇବା ପାଇଁ ମିଳିବ। ତ ଚାଲନ୍ତୁ ଦେଖେଇ ଦେଉଛି ଯେ ଏତେ ସକାଳୁ ମା କ'ଣ କ'ଣ ସବୁ ରୋଷେଇ କରିକି ରେଡ଼ି କରିଛନ୍ତି। ଦେଖୁଛନ୍ତି କେତେ ବାଣ ଫୁଟୁଛି ଚାରିଆଡ଼େ, ଏବେ ବି ମକର ସରିନି। ଭଜା, ଏ ବାଇଗଣ ସିମ ଖଡ଼ା ପକେଇକି ଗୋଟେ ସନ୍ତୁଳା, ଏ ହେଉଛି ଡାଲି, ହେଉଛି ଭାତ। ସକାଳୁ ସକାଳୁ ପାଠ ପଢ଼ିବା ପାଇଁ ବସିଯାଇଛି। ଏ ବାପା, ଏଗୁଡ଼ା ଆମ ରେଞ୍ଜର ନାହିଁ। ସବୁ ଆଖି ଦେଖାଯାଉନି ତୋର। ଭାଇ ଏଠି ସକାଳୁ ସକାଳୁ ଖାଇବା ପାଇଁ ବସିଯାଇଛି, ଯେହେତୁ ସେ କାଲି ଖାଇନଥିଲା, ଯାଇଥିଲା ବୁଲିବା ପାଇଁ। ତ ଏବେ ଖାଇଦେଇକି ସେ ପଳେଇଯିବ ଦୋକାନକୁ। ତ କେଉଁ ଭଳିଆ କ'ଣ ହେଇଛି ଆଇଟମ୍ ଗୁଡ଼ାକ, ତାଠୁ ଟିକେ ରିଭ୍ୟୁ ନେଇଯିବା।
ପାୟସଟା ବହୁତ ଭଲ ହେଇଛି।
ଆଚ୍ଛା।
ଆଉ ଟିକେ କାଜୁ ବାଦାମ ପଡ଼ିଥାନ୍ତା, କାହିଁକିନା ମୁଁ କାଜୁ ବାଦାମ ଟିକେ ବେଶୀ ଖାଏ।
ଆଣିଦେଲୁନି।
ଏମିତି ବେଜତ କରିନି।
ଆଉ?
ବହୁତ ଭଲ ହେଇଛି ବି।
ଆଉ ପନିର?
ପନିରଟା ଏପର୍ଯ୍ୟନ୍ତ ହାତ ମାରିନି।
ଆଚ୍ଛା, ମାର ଶୀଘ୍ର। ମକର ଚାଉଳ?
ମୁଗ ଚାଉଳଟା ବହୁତ ଭଲ ହେଇଛି।
ଆଉ ଫ୍ରାଏଡ଼୍ ରାଇସ୍?
ଫ୍ରାଇଡ୍ ରାଇସ୍ରେ ତେଜପତ୍ର ବାହାରୁଛି।
ଆଉ ପନିରଟା ତାହେଲେ ହାତ ମାରି କହ ଶୀଘ୍ର।
ଏଇଟା ଭଲ ହେଇଛି, ବସି ହେଇଛି।
ତାକୁ ଠିଆ କରା। ବାସ୍ ବାସ୍, ଥଣ୍ଡା ତ ଥଣ୍ଡା।
ଥଣ୍ଡା ହେଇଛି ଟିକେ, ଗରମ ଖାଇଲେ ଭଲ ଲାଗିବ।
ଆଚ୍ଛା। ଆଚ୍ଛା, ହଉ ହଉ, ଦେଇଦିଅ। ହୁଁ, ଗୁଡ୍ ବୟ। ମା ସ୍କୁଲ ପଳେଇବେ ବୋଲି ଆରବ ତାଙ୍କୁ କିସି କରିଦେଲା ନା। ଟାଟା କରିଦିଅ, ଟାଟା। ମା ଏବେ ମୋର ସକାଳୁ ସକାଳୁ ଯେହେତୁ ଭାତ ତରକାରୀ ରେଡ଼ି ହେଇଯାଇଛି, ଆମେ ଏବେ ସମସ୍ତେ ବସିଯାଇଛୁ ସକାଳୁ ସକାଳୁ, ମାନେ 9ଟା 10ଟା ହେଇଛି, 10ଟା ପାଖାପାଖି ହେଇଛି। ଆମେ ଭାତ ଖାଇବୁ ଏବେ। ଏଇଠି ଭାତ ବଢ଼ା ହେଇଛି, ଭାତ, ଡାଲି, ପୁଣି ଏପଟେ ହେଲା ଭଜା, ଡାଲି, ତ ମକର ଚାଉଳ ଭୋଗ ଥିଲା, ପୁଣି ହେଉଛି ଆମର ପାଏସ। ଏଗୁଡ଼ା ସବୁ ଆମେ ଏବେ ଖାଇଦେବୁ। ଏବେ ଗାଧେଇ ପାଧେଇ ସାରିକି ଆସିକି ଟିକେ ଖରାରେ ମୁଁ ଛିଡ଼ା ହେଇଛି। ଏତେ ଥଣ୍ଡା, ମାନେ ରୁମ୍ ଭିତର ଗୁଡ଼ା ବି ଏତେ ଥଣ୍ଡା ହେଉଛି, ପାଦ ଗୁଡ଼ାକ ଜମା ଗରମ ହେଉଛି କି ନା ମୁଁ ଜାଣିନି, ବଟ୍ ମୟୂରଭଞ୍ଜରେ ତ ବହୁତ ଥଣ୍ଡା, ବିଶେଷ କରି ବମ୍ବେ ଛକରେ ବହୁତ ଥଣ୍ଡା। ଖରା। ଭାତ ତ ଖିଆ ସରିଗଲା, ଖିଆପିଆ ସବୁ ସରିଯାଇଛି। ମୋର ଟିକେ କାମ ଅଛି, ବ୍ୟାଙ୍କ ଟିକେ ଯିବି। ଆଉ ଟିକେ ଖରା କଲେ ଭାଇ ସାଙ୍ଗରେ ଟିକେ ବ୍ୟାଙ୍କ ଯିବି, ବ୍ୟାଙ୍କରେ କାମ ଟିକେ ଅଛି। ବ୍ୟାଙ୍କ ଯିବୁ ଭାଇ ସାଙ୍ଗରେ, ମୋର ଟିକେ ପାସବୁକ୍ କାମଟା ଅଛି। ତ ପ୍ରବଳ ଥଣ୍ଡା, ଟିକେ ଖରା ବାହାରିଛି, ଆମେ ଚାଲିଲୁ ଟିକେ ବ୍ୟାଙ୍କକୁ। ଭାଇ ମୋତେ ଛାଡ଼ି ଦେଇକି ଏବେ ମାର୍କେଟରେ ଗଲା। ମା ଆସିକି ପହଞ୍ଚିଲେ ତ ଏବେ ତ ତାଙ୍କୁ ନେଇକି ଘରେ ଛାଡ଼ିବ, ତାପରେ ସେ ପୁଣି ଆସିବ। ଏବେ ମୁଁ ଯାଇକି ବ୍ୟାଙ୍କ ପାଖରେ ଛିଡ଼ା ହେଇକି ଆସିଲେ କାମ କରିବା। ତା ମାର୍କେଟ କିନ୍ତୁ ବ୍ୟାଙ୍କ ପୁରା ଫାଙ୍କା, ପୁରା ଫାଙ୍କା ବ୍ୟାଙ୍କ। ଘରେ ଛାଡ଼ିକି ପଳେଇ ଆସିଲା, ହେଲେ କେହି ବି ନାହାନ୍ତି, ବ୍ୟାଙ୍କ ପୁରା ଫାଙ୍କା। ଆମେ ଏଠି ବସିଛୁ ଦୁଇ ଜଣ, ଯେତେବେଳେ ଆସିଲେ ଗୋଟେ କରିକି ଯିବୁ। ସେ ପାସବୁକ୍ ଧରିକି ପଢ଼ତେ ବସିଗଲା, ଯାହା ପାରୁଛି ପଢ଼ି ନେଇଯାଉଛି ସେ। କାହିଁ କେହି ଆସିନି? ଅଧଘଣ୍ଟା ହେଲା ବସିଲେଣି, କେହି ଆସିନାହାନ୍ତି। କେତେବେଳେ କରିକି ଯିବୁ ଆମେ? ଆମର ସବୁ କାମ ସରିନି, ଗୋଟେ କାମ ସରିଲା, ପୁଣି ଆଉ ଗୋଟେ କାମ ବାକି ଅଛି। ଏତେ ସମୟ ବସି ବସି ବିରକ୍ତି ଲାଗୁଛି। ଆରବ ଗେଟ୍କୁ ଲଗେଇକି ରଖିଛି, ଭାଇକୁ ଆସିବା ପାଇଁ ଦଉନି। ତା କାକା କହୁଛି ଚକୋଲେଟ୍ ଆଣିଲେ ଯାଇକି ସେ ଭିତରକୁ ପୁରେଇବ ବୋଲି। ଗେଟ୍ ଏଠି ଲଗେଇ ଦେଇଛି ସେ। ବାବା, ଖୋଲିଦିଅ କବାଟଟା, ଖୋଲିଦିଅ, କାକା ଆସିବେ। ବାବା, ଖୋଲିଦିଅ, ଖୋଲିଦିଅ, କବାଟ ଖୋଲିଦିଅ। ହଁ, ସେ ଖୋଲୁନି ଆଉ ଜମା। ବାବା, ଖୋଲିଦିଅ, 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 ପଡ଼ିଯିବ ତ ନା। ହେଇ, କାକା ଆଇବେ, ଆଇବେ, ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। ହଁ, ଛାଡ଼ୁନି, ସିଆଡ଼େ ଯାଅ। ବାବା, ଛାଡ଼ିଦିଅ। କିସ ହେଲା ବାବା? ଚକୋଲେଟ୍ ଖାଇବ? ହଁ, ତା ମନଟା ଦୁଃଖ ହେଇଗଲା, ସେ ଚକୋଲେଟ୍ ଖାଇବ। ହଉ, ଆଣିବା, ଚକୋଲେଟ୍ ଆଣିବା, ହେଲା। ହଁ, ଆଣିବା, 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 ଆଣିବା। ସେ ସେପଟେ ନେଇ ପଳେଇଲା ଯେ। ହଁ, ଆଣିବା, ଆଣିବା, ହେଲା। ହଁ, ଯିବା, ଏବେ ଯିବା। ହଁ, ଗେଲୁ, ଯିବା। ସେଠି କାର ରୁହେ, ତୁ ଯାଇକି ରଖିଦେଲୁ। ସବୁ ମୁହଁଟା ଶୁଖେଇଦେଲା ହେଲା। ତୁ ଚକୋଲେଟ୍ ଖାଇଛି, ଖାଇବ ବାବା? ହଁ, ଆ ଆ, ଯିବା, ଛକ ଛକ ଯିବା। ଏ ମା, ରାଗିଗଲା ଆମ ଛୁଆ ଲୋ। ହଁ ଆଜ୍ଞା, ରାଗିଗଲା ତାର। ହଁ, ଆ ବାବା, ଆ।
ହଁ, ଆମେ ତୁ ମୁଁ ଯିବା ନା, ଆମେ ବଡ ଚକୋଲେଟ୍ ଆଣିବା। ତାର ସାଙ୍ଗ କରିବାନି।
ଅପୁ କାଇଁ? ଏ କାକା ଡାକୁଛନ୍ତି। ହୁଁ।
ଏ ବନ୍ଧୁକ ଫୁଟେଇ ଦଉଛି ପରା ରାଗିକି। ବାବା, ଯାଅ ଯାଅ, ଫୁଟେଇ ଦେଇଛି, ଯାଅ ଯାଅ। ସାରିକି ଆମେ ପାଖାପାଖି ଆସିଲୁ 3:30ରେ। ଖିଆ ହେଇନଥିଲା, ତ ଏବେ ଆମେ ଖାଇବୁ ମୁଢ଼ି, ଯେହେତୁ ସକାଳେ ଭାତ ଖିଆ ସରିଥିଲା। ଏଠି ଆମେ ମୁଢ଼ି ଖାଇବୁ ଏବେ। ମା ଖାଉଛନ୍ତି ବସିକି ପିଠା। କେମିତି ବସିଛ ତୁମେ? ଏବେ ମୁଢ଼ି ଖିଆ ହବ। ସବୁ ଗୋଳେଇ ଦବୁ ନା ଖାଲି ଡାଲି?
ଖାଲି ଡାଲି।
ଗୋଳା।
ଡାଲି ଗାଧେଇ। ଏଇ ବାଦାମ ଗୁଡ଼ା ତଳେ ରହିଯାଇଛି।
ବାସ୍, ତାକୁ ଉପରକୁ ଅଣାଗଲା।
ଦେଖ।
ଡାଲି ସହିତ ମିକ୍ସଚର ଦେଇକି ମୁଢ଼ି ଗୋଳା ହେଲା, ବାସ୍। ସେମାନେ ସବୁ ତା ସାଙ୍ଗ, ଭାଇର ସାଙ୍ଗ ସବୁ ଏଇ ତିନିଟା ଯାକ। ବାସ୍, ଧରିକି ସେ ଚାଲିଲା ସେମାନଙ୍କୁ। ତ ଆମେ ଏବେ ଇଭିନିଂରେ ଚାଲିଲୁ ମାର୍କେଟ। ମାର୍କେଟ କୋଉଥିପାଇଁ?
ଚାଲନ୍ତୁ ଦେଖିବେ ଆମେ କଣ।
ତ ଆମେ ଏବେ ଚାଲିଲୁ ଚିକେନ ଆଣିବା ପାଇଁ। ଆମେ ତିନି ଜଣ ଚାଲି ଚାଲି ଯାଉଛୁ ମାର୍କେଟକୁ ଚିକେନ ଆଣିବା ପାଇଁ। ତ ଆକ୍ଚୁଆଲି କାରଣ ସେଇଟା ନୁହେଁ, ଆମର ଟିକେ ଇଭିନିଂ ୱାକ୍ ବି ହେଇଯିବ। ଚାଲି ଚାଲି ଯିବା, ସବୁବେଳେ ତ ବାଇକ୍ରେ ଯିବା ସମ୍ଭବ ନୁହେଁ ନା, ଆମେ ଯିବାକୁ ଚାହୁଁନୁ। ଭାଇ କହୁଛି ସମ୍ଭବ ନୁହେଁ। ଆମର ବି ଟିକେ ଚାଲିବା ହେଇଯିବ, ତ ଆମେ ସେଥିପାଇଁ ଛୁଆକୁ ରଖିଦେଇକି ପଳେଇ ଆସୁଛୁ। ଭାଉଜ, ଭାଇ ଆଉ ମୁଁ, ଆମେ ଏବେ ଚିକେନ ଆଣିବା ପାଇଁ ଯିବୁ। ଆଉ ଚିକେନ ଆଣିକି କେଉଁ ରେସିପି ହେବ ସେଇଟା ଆଗକୁ ଦେଖନ୍ତୁ। ଆମେ ଏବେ ମାର୍କେଟରେ, ସେ ସଜବାଜ ହେଇକି ଆସିନାହାନ୍ତି ବୋଲି ଲୁଚି ଯାଉଛନ୍ତି ମୋ କ୍ୟାମେରା ପଛକୁ। ଚିକେନ କିଣିବା ପାଇଁ ଆମେ ଚାଲି ଚାଲି ପଳେଇ ଆସିଲୁ। ବା ବା, ଏଠି ଭାଇ ଯାଇଛି ଚିକେନ ଆଣିବା ପାଇଁ। ସେଇଠି ସବୁ ବସୁଛନ୍ତି ଚିକେନ।
ହେଇନି କଣ ଟେଷ୍ଟ।
ଚିକେନ ନିଆ ସରିଲା ପରେ ଏବେ ଆମେ ଆସୁଛୁ କିଛିଟା ଗ୍ରୋସରୀ ନେବା ପାଇଁ ଗ୍ରୋସରୀ ଦୋକାନକୁ। ମାର୍କେଟିଂ ସରିଲା, ଏବେ ଆମେ ଘର ଗମନ କରୁଛୁ, ଘରକୁ ପ୍ରତ୍ୟାବର୍ତ୍ତନ। ଚିକେନ ଆସିକି ଚିକେନର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଯାଇଛି। ଆମର ଆଜି ହେବ ଚିକେନ ମୋମୋ। ତ ଷ୍ଟିମ୍ ମୋମୋ, ଫ୍ରାଏଡ୍ କରିବାନି, ଷ୍ଟିମ୍ କରିବା, କାହିଁକିନା ବହୁତ ମାନେ କିଛି ଦିନ ହେଲା ଯେ ବହୁତ ସ୍ପାଇସି ଆମେ ଖାଇ ଚାଲିଛୁ। ତ ଭାବିଲୁ ଆଜି ଷ୍ଟିମ୍ ମୋମୋ ଟିକେ କରିବା ବୋଲି। ତ ଅଲରେଡ଼ି ମୋମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆମର ଅଲରେଡ଼ି ଟମାଟୋ ଆଉ ଶୁଖିଲା ଲଙ୍କାକୁ ସିଝା ସରିଛି, ଏହାର ଗୋଟେ ଚଟଣିଟେ ହେବ। ଏପଟେ ଅଦା ରସୁଣ ପେଷ୍ଟ ହେଇଛି ନା, କଷା ହେବ ମସଲା। ଏପଟେ ପିସ୍କୁ ଟିକେ ଟିକେ କଟା ହେଇଛି, ଯଦି ଗ୍ରାଇଣ୍ଡିଙ୍ଗ ହେବ ତ ହେବ, ନହେଲେ ଏଇଭଳିଆ ଦିଆଯିବ। ଗ୍ରାଇଣ୍ଡିଙ୍ଗ ହେବ କି? ହେବ, ଗ୍ରାଇଣ୍ଡିଙ୍ଗ ହେବ। ଆଉ ସେପଟେ ଆମର ମଇଦାକୁ ଚକଟା ହେଇକି ରଖା ହେଇଛି। ଏପଟେ ପିଆଜ ରସୁଣ ସବୁ କଟାକଟି ହେଇଯାଇଛି। କିଛି ଚିକେନ ଆସିଛି ମୋମୋ ପାଇଁ, ଆଉ କିଛି ଏତିକି ଚିକେନ ଅଛି, ଏଗୁଡ଼ା ହେବ ଆମର ଚିକେନ କଷା ରୁଟି। ତ ଅଧା ଚିକେନ ହେବ ମୋମୋ, ଅଧା ଚିକେନ ହେବ ଚିକେନ କଷା। ତ ସବୁ କିଛି ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ତ ଏବେ ହେବ ଆମର ମୋମୋର ସେପ୍ ତିଆରି କରିବେ ଭାଉଜ। ଚାଲନ୍ତୁ ଦେଖିବି କୋଉ ଭଳିଆ ସେପ୍ ତିଆରି କରୁଛନ୍ତି। ତ ଚିକେନକୁ ଗ୍ରାଇଣ୍ଡିଙ୍ଗ କରିଦିଆଯାଇଛି, ଆଉ ଏପଟେ ଅଲରେଡ଼ି ଟିକେ ଟିକେ ଗୁଳା ହେଇସାରିଲାଣି, ଖାଲି ବେଲିକି ମୁଡ଼ା ହେବ, ମୋମୋ ସେପ୍ ଦିଆହେବ। ଏଇଠି ଭାଇ ଚିକେନ ପାଇଁ ମସଲା କଷାକଷି ଷ୍ଟାର୍ଟ କରିଦେଇଛି ନା, ପିଆଜ ଭଜା ଚାଲିଛି। ଏପଟେ ସେ ମସଲା କଷିବ, ଆମେ ସେପଟେ ମୋମୋ ତିଆରି କରିବୁ। ତାପରେ ଏଇ ଇଡଲି ଛାଞ୍ଚରେ ଷ୍ଟିମ୍ ହେବା ପାଇଁ ଦିଆଯିବ। ଏବେ ଆମର ଚାଲିଛି ମୋମୋର ପ୍ରସ୍ତୁତି। ମୁଁ ବେଲୁଛି ଆଉ ଭାଉଜ ଏଇଠି ତିଆରି କରୁଛନ୍ତି ମୋମୋ ମୁଢ଼ି ମୁଢ଼ିକା। ଦେଖେଇଦେ, ଆମ ଏଇଠି ଗୋଲ ଗୋଲ ଦେଖେଇଦେ। ବାସ୍। ଗୋଟେ ଅଲରେଡ଼ି ବସିଯାଇଛି, ଗୋଟେ ଥର ହେଇଯାଇଛି। ଆଉ ସେପଟେ ଚାଲିଛି ଚିକେନ କଷା। ହଁ, ଆସିଛନ୍ତି ତ। ଏଇଟା ଆମର ତିଆରି ହେଇକି ରହିଛି। ଏଗୁଡ଼ା ଅଲରେଡ଼ି ଆଉଟପୁଟ୍ ବାହାରି ଯାଇଛି, ଖାଲି ଚଟଣି ହେଲେ ଖିଆ ହବ। ଏଇଠି କିଛି ବସିଛି, ଏପଟେ ଚିକେନ କଷା ଚାଲିଛି ଆମର।
10-15 ମିନିଟ୍।
13।
ତ ଏଇଠି ଆମର କିଛି କିଛି ମୋମୋ ହେଇଗଲା।
13 14 ମୁଁ ଜାଣିନି ମୋମୋ ବିଷୟରେ।
ହେଇଛି, ଆଉ ଏତିକ ହେଇଗଲେ ଆମର କମ୍ପ୍ଲିଟ୍। ଚିକେନ କରି ସହିତ ଭାଉଜଙ୍କ ସ୍ପେଶାଲ ଚିକେନ ଷ୍ଟିମ୍ ମୋମୋ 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 ବିନା ମୂଲ୍ୟରେ। ଆମର ଅଲରେଡ଼ି ଚିକେନ କଷା ସହିତ ଚିକେନ ମୋମୋ ବି ରେଡ଼ି। ଆଉ କାକି ବି ସେପଟେ ଡାକିଲେଣି ପିଠା ଖାଇବା ପାଇଁ। ଏଯାଏଁ ଆମର ମକର ସରୁନି, ମାନେ ମକର 8 ଦିନ ଯାଏ ପିଠା, ଚିକେନ, ମଟନ୍ ଏଭଳିଆ ଚାଲିବ। ଲାଷ୍ଟ ଏଇ ଚିକେନଟା ହିଁ ଥିଲା, ଆଉ ସବୁ ହେଇସାରିଥିଲା। ମଟନ୍, ଦେଶୀ, ହଂସ ସବୁ ହେଇସାରିଥିଲା, ବାସ୍ ଏଇ ଚିକେନଟା ବାକି ଥିଲା। ଚିକେନ ବି ଆଜି ଖାଇଦେବା ଆଉ କାଲି ଘରକୁ ପଳେଇବା। ତ ଚାଲନ୍ତୁ, କାକିଙ୍କ ଘରେ ବି ଆଜି ବୋଧେ ଚିକେନ ହେଇଛି, ଡାକିଛନ୍ତି। ତ ଆଜି ଲାଷ୍ଟ ଦାନା ଭଲସେ ପୁରା ବାଡ଼େଇ ଦେଇକି ମକରକୁ ଏଣ୍ଡ କରିଦେବା। ଆଉ ମୋମୋଜ ବହୁତ ଟେଷ୍ଟି ବି ହେଇଛି। ଆଉ ବିଶେଷ କରି ଏଇଟା ତାଙ୍କ ଜ୍ୱାଇଁଙ୍କ ଫରମାଇଶରେ ହେଇଛି, ଯେହେତୁ ସେ କହିଲେ ଯେ ଚିକେନ ମୋମୋ ଖାଇବେ ବୋଲି, ତ ତାଙ୍କ ପାଇଁ ଏସବୁ ହେଇଛି, ଚିକେନ ମୋମୋ ସହିତ ଆମର ଚିକେନ କଷା। ତ ଚାଲନ୍ତୁ ଟେଷ୍ଟ କରିବା ଚିକେନ ମସାଲା, ଚିକେନ କରି। ଆଣିଦେଲେଣି ପିଠା, ବିରି ଚକୁଳି ପିଠା, ତା ସହିତ ଏଇଠି ପୁଣି ନାଲିଆ ନାଲିଆ ଚିକେନ, ଆଉ ଚିକେନ ବି ରେଡ଼ି। ଆଜି କେତେ ସାରା ଖାଇବା! ଏଇଠି ମୋମୋ ବି ରେଡ଼ି। କାକି ଦେଇଛନ୍ତି ଚିକେନ, ପୁଣି ଆମ ଘରେ ଚିକେନ। ଆଜି କେତେ ଖିଆ ହବ, ଖାଇ ଖାଇ ପେଟ ଫାଟିଯିବ। ଠିକ୍ ମକର ଭଳିଆ ଲାଗୁଛି। ଏଇଭଳିଆ ଚିକେନ ମଟନ ହେଲେ ଯାଇକି ଲାଗେ ମକର ଭଳିଆ। ପୁରା ରେଡ଼ି। ଇଏ ହେଉଛି ଚିକେନ ଝୋଳ, ତା ସହିତ ଏଇଠି ଆମର ଷ୍ଟିମ୍ ମୋମୋ, ମାୟୋନିଜ୍, ଇଏ ହେଉଛି ଆମର ଟମାଟୋ ଆଉ ଶୁଖିଲା ଲଙ୍କା ଯେଉଁ ସିଝେଇକି ତାର ଗୋଟେ ଚଟଣି ହେଉଛି ମୋମୋ। ତାପରେ ପୁଣି ରହିଛି ଆମର, ସେଇଠି ରହିଛି ଆମର ଚକୁଳି ପିଠା ରହିଛି। ଏଇସବୁ ଖାଇସାରିଲା ପରେ ସେଇସବୁ ଖାଇବା। ଡିନର ପୁରା ଜବରଦସ୍ତ। ଏଇଠି ଆମର ଖାଇବା ପାଇଁ ଆମେ ସମସ୍ତେ ବସିଛୁ।
ତମେ ଦେଖ ତ, ମୁଁ ସବୁ ଖାଇସାରିଲି।
ସେଠି ଖାଇସାରିଲେଣି।
କେତେବେଳେ ବସା ଦେଖିଛୁ?
ହଉ, ଆମେ ସବୁ ଖାଇଦେଉଛୁ। ଆପଣମାନେ ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ, ଆମେ ଆମ ଖାଇବା ଖାଇକି ଏନ୍ଜୟ କରୁ। ତ ରହିଲି, ଆଜିର ବ୍ଲଗ୍ରେ ଏତିକି। ଟାଟା, Good night to all.
ବସେଇବା। 9:50।